ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛି ଭାରତୀୟ ଜନତା ପାର୍ଟି। ବିଜେପି ମୁଖ୍ୟାଳୟରେ ଦଳୀୟ ପତାକା ଉତ୍ତୋଳନ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପ୍ରତିଷ୍ଠା ଦିବସରୁ ଆଗାମୀ ଲୋକସଭା ନିର୍ବାଚନ ପାଇଁ ଇଏ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିବ ଦଳ। ତେଣୁ ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ହୋଇସାରିଛି। ଏ ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ 14 ତାରିଖ ଆମ୍ବେଦକର ଜୟନ୍ତୀ ପର୍ଯ୍ୟନ୍ତ ବିଜେପି କରିବ ସ୍ୱତନ୍ତ୍ର ଅଭିଯାନ। ଏ ଅଭିଯାନରେ କ'ଣ ସବୁ ସାମିଲ କରାଯିବ? 10 ଲକ୍ଷରୁ ଅଧିକ ବୁଥରେ ଲେଖାଯିବ ନାରା। ଏ ନେଇ ପ୍ରସ୍ତୁତି ମଧ୍ୟ କରାଯାଉଛି। କର୍ମୀମାନଙ୍କୁ କିଭଳି ଭାବେ ଆଗକୁ ଆହୁରି ମଧ୍ୟ ସୁଦୃଢ଼ ହେବେ ଏବଂ ଦଳ ଆଗକୁ କିଭଳି ଭାବେ ବିକାଶର ଗତିରେ ସାମିଲ ହେବ, ଏସବୁକୁ ନେଇ ଗୋଟେ ପ୍ରକାର ପ୍ରସ୍ତୁତି ଏହି ପ୍ରତିଷ୍ଠା ଦିବସରେ ଆଜି ହୁଏତ ସମସ୍ତେ ଗୋଟେ ପ୍ରକାର ଶପଥ ନେଇପାରିବେ। ଇଏ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଦେଶର 10 ଲକ୍ଷରୁ ଅଧିକ ବୁଥରେ ଲେଖାଯିବ ନାରା, ଏକ ବାର ଫିର ସେ ମୋଦି ସରକାର, ଏକ ବାର ଫିର ସେ ଭାଜପା ସରକାର। ଦଳୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ସମସ୍ତ କର୍ମୀ କିଭଳି ଭାବେ ଗୋଟେ ଶପଥ ନେବେ, ଆଗକୁ ଦଳ କିଭଳି ଭାବେ ଅଗ୍ରସର କରିବ, ପ୍ରତିଷ୍ଠା ଦିବସରେ ଏସବୁର ଗୋଟେ ପ୍ରକାର ଆଜିର କାର୍ଯ୍ୟକ୍ରମ ରହିଛି। ବିଜେପି ମୁଖ୍ୟାଳୟରେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଭାଇ ଭଉଣୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆଜି ସମଗ୍ର 4.5 କୋଟି ଓଡ଼ିଆଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏ ପ୍ରତିଷ୍ଠା ଦିବସ ପ୍ରତିବର୍ଷ ଭଳି ଆମେ ପାଳନ କରୁଛେ, କିନ୍ତୁ ଚଳିତ ବର୍ଷର ଯେଉଁ ଗୁରୁ ଦାୟିତ୍ୱ ବହନ କରୁଛେ ପ୍ରତିଷ୍ଠା ଦିବସ, ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ ଅବସରରେ ଏ ଅମୃତ କାଳଖଣ୍ଡରେ ଯେଉଁ ମହାମନୀଷୀମାନେ ଏ ଦଳକୁ ପ୍ରତିଷ୍ଠା କରିବା ପାଇଁ ତ୍ୟାଗ, ତପସ୍ୟା, ବଳିଦାନ କରିଛନ୍ତି, ସର୍ବପ୍ରଥମେ ସେହି ପୂର୍ବ ସୂରୀମାନଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଆପଣମାନଙ୍କ ସମସ୍ତଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସେମାନଙ୍କର ଯେଉଁ ସ୍ୱପ୍ନ, ସେମାନଙ୍କର ଯେଉଁ ତ୍ୟାଗ ତପସ୍ୟା, ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଏ ଦଳକୁ ପ୍ରତିଷ୍ଠା କରିବା ପାଇଁ ଅନେକ କଷ୍ଟ ସ୍ୱୀକାର କରି ଆଜି ଭାରତବର୍ଷକୁ ପରମ ବୈଭବଶାଳୀ ବନାଇବାର ଯେଉଁ ଲକ୍ଷ୍ୟ ନେଇଥିଲେ, ସେ ଲକ୍ଷ୍ୟ ବର୍ତ୍ତମାନ ପୂରଣ ହେବାର ଆରମ୍ଭ କରିଛି ଏବଂ ଆସନ୍ତା 25 ବର୍ଷ ଭିତରେ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି କରିବା ଅବସରରେ ନିଶ୍ଚିତ ରୂପେ ଭାରତବର୍ଷ ବିଶ୍ୱର ଏକ ସର୍ବଶ୍ରେଷ୍ଠ ଦେଶ ଭାଷାରେ ସମଗ୍ର ବିଶ୍ୱକୁ ବସୁଧୈବ କୁଟୁମ୍ବଙ୍କର ଯେଉଁ କୁଟୁମ୍ବର ଯେଉଁ ଆହ୍ୱାନ, ତାକୁ ସାକାର କରିବା ପାଇଁ ସମଗ୍ର ବିଶ୍ୱବାସୀଙ୍କ କଲ୍ୟାଣରେ ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର ବଳିଦାନ ନିଶ୍ଚିତ ରୂପେ ଏକ ସୁନ୍ଦର ବିଶ୍ୱକୁ ଏକ ଶ୍ରେଷ୍ଠ ବିଶ୍ୱରେ ଆମେ ପରିଣତ କରିବା ପାଇଁ ଯେଉଁ ଆହ୍ୱାନ ଆମ ପାଖରେ ଅଛି, ଆମ ସମସ୍ତଙ୍କର କଠିନ ପରିଶ୍ରମ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସୁଯୋଗ ପାଇବା ପାଇଁ ଆଜି ଦିନରେ ଆମେ ସମସ୍ତେ ସଂକଳ୍ପ ନେବା ଏବଂ ମୁଁ ଆଶା କରୁଛି ଆଜିର ଏ ପ୍ରତିଷ୍ଠା ଦିବସ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ହେଇ ରହି ଏ ଅମୃତ କାଳଖଣ୍ଡରେ ଏ ଯେଉଁ ପର୍ଯ୍ୟାୟ ଆରମ୍ଭ ହେଇଛି ତାକୁ ଆମ ସମସ୍ତଙ୍କର ପରିଶ୍ରମ ସଫଳ କରିବ। ଆଜି ଆପଣମାନେ ଡାକି ମୋତେ ଏଠି ଦୁଇ ଶବ୍ଦ କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମେ ଆମର ଦୁଇ ଜଣ ପୂର୍ବତନ ସଭାପତିଙ୍କ ଆଗରେ ଚିରଋଣୀ। ଆଜି ଆମର ଏଇ ଯୋଉ ପରମ ବୈଭବଶାଳୀ ମୁହୂର୍ତ୍ତରେ ଆମ ସହିତ ଯୋଗ ଦେଇକରି ଏ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଛନ୍ତି। ଆମେ ଏଇ ଯୋଉ ପତାକା ଉତ୍ତୋଳନର ଉତ୍ସବ ଏଇଠି ନ ସାରିକିରି ଆପଣ ଦେଖିପାରୁଥିବେ ଯେ ଆମର ରାଜ୍ୟ କାର୍ଯ୍ୟାଳୟ ଉପରେ ମଧ୍ୟ ଗୋଟେ ଭାରତୀୟ ଜନତା ପାର୍ଟିର ବିଶାଳ ପତାକା ଉଡୁଛି, ସେଇଠି ମଧ୍ୟ ଆମେ ଉତ୍ତୋଳନ କରିବା। ଏବଂ ତା ପରବର୍ତ୍ତୀ କାଳରେ ଯୋଉମାନେ ଆମେ ଆଉ ଟିକେ ପରେ
ହଁ, ବା ବାହାର।
9:45 ପୂର୍ବରୁ ହଲରେ ପହଞ୍ଚିବା।
ନା, ଏବେ ରଖିପାରିବି।
ଏଠି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଜେପି ନଡ୍ଡାଜୀଙ୍କର ଅଭିଭାଷଣ ରହିବ 9:30ରେ ଏବଂ 9:45ରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ରହିବ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଦେଶବାସୀଙ୍କର ଉପଲକ୍ଷେ।
ହଁ, ଯାହା।
ୟାକୁ ଆମେ ସମସ୍ତେ ବସିକି ସେଠି ଶୁଣିବା। ଯୋଉ ଗଣମାଧ୍ୟମରୁ ବନ୍ଧୁମାନେ ଆସିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଯେ ଚା ପାନ ଖାଇକି ଯିବେ ଏବଂ ଏବେ ଆମେ ସମସ୍ତେ ହଲକୁ ଯିବା, ଏ ସଭାକୁ ଏଇଠି ସାରିବା। ବନ୍ଦେ ବନ୍ଦେ ଭାରତ ମାତା କି, ଭାରତ ମାତା କି।
ଆପଣ ଏ ଚିତ୍ର ଦେଖୁଥିଲେ, ଏ ରାଜ୍ୟ ବିଜେପି କାର୍ଯ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି। ସମସ୍ତ କାର୍ଯ୍ୟକର୍ତ୍ତା ଏକଜୁଟ ହୋଇଛନ୍ତି ଆଜିର ଏ ଦିନରେ। ତ ଆଜିର ଏ ଦିନରେ ଆଉ କ'ଣ ସେମାନେ ଶପଥ ନେଉଛନ୍ତି ଏବଂ ଦଳକୁ କିଭଳି ଭାବେ ଆଗକୁ ବଢ଼ାଇବା ପାଇଁ ପ୍ରୟାସ ରହିବ, ଏ ଅଭିଯାନକୁ କିଭଳି ଭାବେ ଗୋଟେ ନୂଆ ଦିଗ ଦିଆଯାଇପାରିବ, ସେ ନେଇ ମଧ୍ୟ କ'ଣ ଶପଥ ନେଉଛନ୍ତି, ସେ ସବୁ ଉପରେ ଗୋଟେ ପ୍ରକାର ନଜର ରହିବ।